ବିଜୟ ମୁହାଁ ହେଉଛି କି ବିଜେଡି? ଉପନିର୍ବାଚନରେ ଲଗାତାର ବିଜେଡି ଆଗୁଆ ରହୁଛି। ପ୍ରଥମ ରାଉଣ୍ଡରୁ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପଛରେ ପକାଇ ପଦ୍ମପୁରର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଗେଇ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହା ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କଠାରୁ 19,425 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ସେହିପରି 10ମ ରାଉଣ୍ଡ ସୁଦ୍ଧା ବର୍ଷାଙ୍କୁ 54,173 ଖଣ୍ଡ ଭୋଟ ମିଳିଛି। ଆଉ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମିଳିଛି 34,748 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ 1992 ଖଣ୍ଡ ଭୋଟ ଦେଇଛନ୍ତି ପଦ୍ମପୁରବାସୀ। ବର୍ତ୍ତମାନ 10ମ ରାଉଣ୍ଡର ଫଳାଫଳ ଆସିଥିବାରୁ ଆଗକୁ ଆହୁରି 13ଟି ରାଉଣ୍ଡର ଫଳାଫଳ ଆସିବାକୁ ବାକି ରହିଛି। ତେଣୁ ଯେକୌଣସି ସମୟରେ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ବଦଳିପାରେ। କେଉଁ ପ୍ରାର୍ଥୀ ଆଗକୁ ଯାଇପାରନ୍ତି ତ କେଉଁ ପ୍ରାର୍ଥୀ ପଛରେ ପଡ଼ିପାରନ୍ତି। ଆଗାମୀ ରାଉଣ୍ଡ ଗୁଡ଼ିକରେ କେଉଁ ପ୍ରାର୍ଥୀ ଆଗକୁ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା ବେଳେ ଏଯାଏଁ 10ମ ରାଉଣ୍ଡର ଭୋଟ ଗଣତିର ଫଳାଫଳ ପ୍ରକାଶ ପାଇଛି। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗଣତି ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି। ଭୋଟ ଗଣତି କେନ୍ଦ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିଲା ବେଳେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। କିଏ ହେବେ ପଦ୍ମପୁରର ନୂଆ ବିଧାୟକ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା ବେଳେ ଧୀରେ ଧୀରେ ଏବେ ଫଳାଫଳ ସ୍ପଷ୍ଟତା ଆଡ଼କୁ ମୁହାଁଉଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।